ଧରାପଡ଼ିଲା ହତ୍ୟାକାରୀ। କଟକ କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ରାଜ୍ୟ ବାହାରୁ ଧରିଲା ପୋଲିସ। କଟକ ପରମହଂସ କାଠଯୋଡ଼ି ନଦୀପଠାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୁଣିଥରେ କହି ରଖୁଛୁ, ଧରାପଡ଼ିଲା ହତ୍ୟାକାରୀ। କଟକ କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ରାଜ୍ୟ ବାହାରୁ ଧରିଲା ପୋଲିସ। କଟକ ପରମହଂସ କାଠଯୋଡ଼ି ନଦୀପଠାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଯେଉଁଭଳି ଭାବରେ କଟକ କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ଘଟିଥିଲା, ମୃତ ମହିଳାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି କମିଶନରେଟ୍ ପୋଲିସ।